କାନନ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବୁଲିଛନ୍ତି ପ୍ରାୟ 40,000 ଲୋକେ। ଦିନ ତମାମ ଏଠାରେ ଫୁଲ ପ୍ରେମୀଙ୍କର ଆସର ଜମୁଛି। କିଏ ଫୁଲ ସହିତ ସେଲ୍ଫି ନେଉଛି ତ ଆଉ କିଏ ଦୋଳି ଖେଳୁଛନ୍ତି। ଅବସର ଥିଲା ଏକାମ୍ର କାନନ ଉଦ୍ୟାନରେ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ବାର୍ଷିକ ଫୁଲ ପ୍ରଦର୍ଶନୀ 2026। ପ୍ରଦର୍ଶନକୁ ଉଦ୍ଘାଟନ କରି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ପୁଷ୍ପ ସହିତ ପ୍ରବେଶ ଦ୍ୱାର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କୁ ବିମୋହିତ କରିଛି। ଏହା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଦର୍ଶକଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଏଥିସହିତ ସେଠାରେ ଥିବା ଅତ୍ୟାଧୁନିକ ଟିସ୍ୟୁ କଲଚର ଲାବୋରେଟୋରୀ ମାଧ୍ୟମରେ କଦଳୀ, ଅର୍କିଡ୍ ଏବଂ ବିଭିନ୍ନ ଫୁଲ ଗଛର ବହୁଳ ବଂଶବୃଦ୍ଧି କରାଯାଇଥିବାରୁ ଏହା ରାଜ୍ୟର ପରିବେଶ ସୁରକ୍ଷା ଏବଂ କୃଷି କ୍ଷେତ୍ର ପାଇଁ ବିଶେଷ ଭାବରେ ସହାୟକ ହେବ। ଏ କାର୍ଯ୍ୟକ୍ରମରେ ବିଧାୟକ ବାବୁ ସିଂ, ଜଙ୍ଗଲ ଏବଂ ପରିବେଶ ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ପିଏସ୍ଏଫ୍ ସୁରେଶ ପନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଦ୍ୱିତୀୟ ଦିନରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।